କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ପୋଖରିଆପଡ଼ା ଗାଁରେ କାଉ ମଡ଼କ। ପୋଖରିଆପଡ଼ା ଗାଁରେ ଅନେକ କାଉଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ଘଟିଲାଣି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ତେବେ କେଉଁ କାରଣରୁ କାଉଗୁଡ଼ିକର ମୃତ୍ୟୁ ହେଉଛି, ତାହାର କାରଣ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ନମୁନା ଯାଞ୍ଚ ପରେ କାଉ ମଡ଼କର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ପ୍ରାଣୀ ବିଶେଷଜ୍ଞ।
ଆମେ ଦେଖୁଛୁ, 2 ଦିନ ହେଲା ଦେଖୁଛୁ, କାଉମାନେ ଏମିତି ଆସିକି ଢୋଳେଇ ଢୋଳେଇକି ଏଠି ପଡ଼ିକି ଘୁରୁଛନ୍ତି, ଘୁରି ଘୁରିକି ଏମିତି ପଡ଼ି ମରିଯାଉଛନ୍ତି। ଆଉ ଏଇଟା ଗୋଟେ ପ୍ରକାର ରୋଗ ବୋଲି ଆମେ ଭାବୁଛୁ, କାହିଁକିନା ଏମିତି ପହରଦିନ ଏମିତି 10-12ଟା କାଉ ମରିଥିଲେ, କାଲି ବି 2-3ଟା ପଡ଼ିଥିଲେ କାଲି।
ନାଇଁ, ସେଇଟା ମୁଁ ତ କାଲି ଜାଣିଲି ଯେ ଏମିତିଆ ଗୋଟେ କାଉର ଯାହା ଭିଡ଼ିଓ ଦେଖିଲି, ସେମିତି ମୁଣ୍ଡ ବୁଲଉଛି ବୋଲିକା। ଆଜି ଆମେ ଏପର୍ଯ୍ୟନ୍ତ ଦେଖି ଆଉ ଯାଇ ସେଠି ଆଉ ଅଲଗା ସେମିତି ଆଫେକ୍ଟେଡ଼ କାଉ ପାଇନୁ। ଆମେ ୟା ପରେ ଯାଇକି ଦେଖିକି କ'ଣ ତାର ଇଏ ଅଛି, ତାର ଦେଖି ସାରିଲା ପରେ ଆମେ କହିବୁ। ମୋ ପାଖରେ ଏଇନା କିଛି ସେମିତି ଇଏ ନାହିଁ।